ଗୁରୁ କେନାରେ ଗଲ? ହଁ ଗୁରୁ, ଜୁହାର ଜୁହାର ଗୁରୁ, ଜୁହାର।
ଜୁହାର ଜୁହାର କଳାକାର ଆଉଛ, ଯେନେ ଦେଖିଲେ ଲୋକ ଦେଖିଲେ ମାଣିକ ମାଣିକ ବାଲା ଆଉଛନ୍ ତୁମର ଇନକିଆ।
ହଁ ଗୁରୁ, ମୋର ଭୁଲ ହେଇଗଲା। ମର୍ଣ୍ଣିଂ ମର୍ଣ୍ଣିଂ ମର୍ଣ୍ଣିଂ।
ହଁ, ମାଣିକ ମାଣିକ ଗଲେ ଆମେ ଯେନେ କାଲେ ଆଶୀର୍ବାଦ ଦେବା ଲୋକ ତୁମେ କହୁଛ ଜୁହାର ଜୁହାର। ତୁମର ଓଡ଼ିଆ ଲୋକମାନଙ୍କ ଟିକେ କଥାବାର୍ତ୍ତା ହଲଗା ପଡୁଛେ।
ଆମେ ତ ଗୁରୁ ଟିକେ ଜାଣି ନାଇଁ ସେଟା।
କାଇଁ ଜାନି ପାରବ ତୁମେ ତ
ଆମେ ଓଡ଼ିଆ ଲୋକ ଜୁହାର ଜୁହାର ବୋଲୁଛୁଁ।
ଦେଖୁଛ, ଆମର ତାମିଲନାଡୁରେ ତୁମର ଓଡ଼ିଆ ଲୋକର ପୁଡ଼ିଆ ଖୋଜିଲେ ନାଇଁ ମିଲୁଛି।
ବୁଢ଼ିଆ।
ପୁଡ଼ିଆ ବି ହଁ, ତୁମର ଇନେ ଖୋଜୁଛ ବେଶୀ, ଇନେ ପୁଡ଼ିଆ ମିଲୁଛେ। ଆରେ ତାମିଲନାଡୁ ଆଡ଼େ ଯିବ ତ ପୁଡ଼ିଆ ଗୁଟକୁ ଦେଇନେ 5 ଟଙ୍କା ପାଇଲେ ସେନେ 40 ଟଙ୍କା ପାଉଛି।
ହଁ ଗୁରୁ।
ହଁ।
ଏବେ ଛାଡ଼ିଦେଲ ସେ ସାପ ଖେଳ କି କାଣା?
ନାଇଁ, ଆମର ସାପ ଖେଳ ଅଛି।
ଓ ସାପ ଖେଳ ଦେଖ।
ଦେଖୁଛ, ଗାଁକେ ଗାଁ, ସାଇକେ ସାଇ, ପଡ଼ାକେ ପଡ଼ା ସବୁଆଡ଼େ ଆମେ ବୁଲାବାର ପଡୁଛେ।
ଓହୋ, ତାହେଲେ ଗୁରୁ, ସେ ତମର ରଜା ଯେନ୍ ଥିଲେ ସେମାନେ ପଲେଇଲେ କି କାଣା?
ହଁ, ଆମର ରାଜା ଯେନ୍ଟା ଥିଲା ସେ ଭଲ ହେଇଗଲା, ଆମେ ତ ନାତି ଅଛୁ ଅବିକା।
ହଁ, ଏବେ ସେ ରାକ୍ଷସ କୁଟି ଭିତରେ ରହୁଛନ୍ ନାଇଁ?
ହଁ, ରାକ୍ଷସ କୁଟି ଆମର ଅଛି, ଘର ଦୁଆର ସବୁ ଅଛି, ଆମେ ରାକ୍ଷସ କୁଟିରେ ନାଇଁ ରହିନୁ ଦୁଆରି। ଦେଖୁଛ, ଖାଲି ଗାଁକେ ଗାଁ ଆମେ ଚାନ୍ଦା କରବାର ଲାଗି ନା ବସ୍ ଘରେ ପଲେଇ ବାହାର କରୁଛେ।
ଆଚ୍ଛା ଗୁରୁ।
ହଁ।
ଆଚ୍ଛା ଗୁରୁ, ତାହେଲେ ଆଜି ସାପ ଖେଳ ଖୋଲା ଟିକେ ଦେଖାବେ ତ।
ସାପ ଖେଳ ଦେଖାବାର ଅଛି।
ହଁ, ଔଷଧ କିଣିବାର ଅଛି।
ଔଷଧ ବି ଦେଖା, ଔଷଧ ବି ଦେବାର ଅଛି।
ହଁ। ତାହେଲେ ଗୁରୁ, କାହିଁକି ସାପ ଆଣିଛ, କେମିତି କେମିତି ପ୍ରକାର ଘର କାମ?
ମାଇନା ହୋ ଯାଇଥିଲି ସାପ ଧରି ଭାଇନା।
ହଁ ଗୁରୁ। ହେ ନାଗକନ୍ୟା ସବୁ, ହେ ପେଡ଼ି ପତ୍ର ସବୁ ଅଛି ତମର ପାଖରେ, କେମିତି କାଣା ହେବ? ତମକୁ ଡର ଲାଗୁଛି କି ନାଇଁ? ଚାବି ତ ଦବ।
ଚାବି ପାରିବ ନାହିଁ। ଆଚ୍ଛା।
ଆଚ୍ଛା।
ଏ ଗାଉରିଆ ପିନ୍ଧିଥିଲେ ସାପ ନାଇଁ ପାରେ ମାରି ଭାଇନା। ଆଚ୍ଛା, ଭଲ ଅଛି। ହଁ, ତ ଗାଉରିଆ ପିନ୍ଧିଲେ ଆଉ କାମୁଡ଼ି ପାରିବ ନାହିଁ।
କାମୁଡ଼ି ପାରିବ?
ଆଚ୍ଛା, କାମୁଡ଼ି ପାରିବ ନାହିଁ, ଜାଣିଲ?
ଆଚ୍ଛା।
ଏଇ ଯେନ୍ ସାପ ଥିବା ତାର ବିଷ ଦାଁତର ଆଘ ଭାଙ୍ଗି ଯିବ, ସେଥିଲାଗି ଗୁରୁ ଗୋଟେ ବତାଉଛେ।
ଓହୋ, ବିଷ ଦାନ୍ତ ଯାକ ଭାଙ୍ଗି ଦବ।
ଭାଙ୍ଗି ପଡୁଛେ।
ଆଚ୍ଛା। ହଁ, ତାହେଲେ ଗୁରୁ କହିଲ।
ଏ ସୁଦାମର ଘର ବିବେଚନା ମାମା, ବିବେଚନା ମାମା। ଅନେକ ଔଷଧ ପଚାରିଲା।
ତାହେଲେ ଗୁରୁ, ସାପ ବିଦ୍ୟାଟା କେନ୍ କେନ୍ ଜାଗାକେ ଯାଇଥିଲେ? ଏଇଟା ତ ସବୁ ବିଦ୍ୟା ବୁଟି ବୁଟି ବିଭିନ୍ନ ପ୍ରକାର ବିଦ୍ୟା ଗୁଡ଼ାକ।
ଆଚ୍ଛା।
ଏଇଟା ଗୋଟେ ତ ସେ ଜାଗାରେ ବେଶୀ ହୋ।
ହଁ, ଆଚ୍ଛା।
ବୁଝିଲ କି ନାଇଁ? ସେଟା ବହୁତ ଭଲ ଅଛି।
ବହୁତ ଭଲ।
ହଁ।
ଆଚ୍ଛା, ତାହେଲେ ବାବା।
ହଁ।
ଏ ବର୍ଷ ବିଦ୍ୟା ସରି ତିନି ପର୍ବତ। ଆଚ୍ଛା ଭାଇଆ,
ଏଇ ପାଟଣା ବିଦ୍ୟା।
ଏଇ ପାଟଣା ବିଦ୍ୟା।
ଓହୋ।
ଆଚ୍ଛା, ଲାଗିବ ଗୋଟେ ମାୟା ଦେବୀ। ଜାଣିଲ ଭାଇଆ? ହଁ, ଅଛି ସେ ବିଦ୍ୟା ଗୁଡ଼ାକୁ।
ଆଚ୍ଛା, ଗୁରୁ, ତମର ବିଦ୍ୟା।
ଆଚ୍ଛା, ହଁ।
ଭାରି ଭଲ ଲାଗ୍ସି ଆମକୁ।
ଆଚ୍ଛା।
ଆଚ୍ଛା, ତାହେଲେ ମୁଇଁ ଗୁରୁ କରିବି।
ଆଚ୍ଛା। ଏ ଯାର ଛୁଆ ପିଲା ନାଇଁ, ସୁତାବାନ୍ଧି ଦେବି ମୁଇଁ, ସୁତାବାନ୍ଧି ଦେବି ମୁଇଁ।
ନାଇଁ, ଯେହେତୁ ଆପଣ ନିୟମ ନିଷ୍ଠା କି କ୍ରିୟା ସବୁ କଲେ ନ, ଆମେ ଅବିଶ୍ୱାସ ନାଇଁ କରୁ ଗୁରୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା।
ଗୁରୁ ଯେନ୍ ଔଷଧ ବିଶ୍ୱାସ କରିବ ତ ଔଷଧ ଲାଗିବ, ନିଶ୍ଚୟ ଲାଗିବ।
ହଁ, ଗୁରୁ ଯେନ୍ ଔଷଧ ଦେଲେ ଲାଗିବ।
ଆଚ୍ଛା ଆଚ୍ଛା ଆଚ୍ଛା। ଏ ବେଶୀ ଛୁଆ ପିଲା ହେଲେ ମଚାଏ ଔଷଧ।
ହଁ, ସେନୁ କାଣା କରା ଗୁରୁ?
ଆଚ୍ଛା।
ଅଧିକା ଯଦି ସଂଖ୍ୟା, ଯଦି ଜନସଂଖ୍ୟା ବଢିଗଲେ କାଣା କଲା?
ଆଚ୍ଛା, ଜନସଂଖ୍ୟା
ଭଲ, ହଁ, ଭଲ ହବା କହିଲ।
ଏ ବେଶୀ ଛୁଆ ପିଲା ହେଲେ ମଚାଏ ଔଷଧ। ମଚାଏ ଔଷଧ। ଆଚ୍ଛା ବାବା, ଏ ପିଲା ଛୁଆ ହେବା ନାହିଁ, ମାଇ ଫୁଲ ଦେବି ମାଇ।
ହଁ।
ଆଚ୍ଛା ଭାଇ, ଆଉଛି ଏ ପ୍ରକାର ଔଷଧ ଆଣିଛି।
ତାହେଲେ ଏକ ନମ୍ବର ଗୁରୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଗୁରୁ, କାଇଁ କାଇଁ ସାପ ଆନିଛ, ତାପରେ ମଦାଙ୍ଗ ଫଦାଙ୍ଗ କାଣା କାଣା ଆନିଛ?
ଆଚ୍ଛା। ମଦାଇ ଫଦାଇ କି ଜାଣିଛି, ମଦାଇ କହିବା। ଆଉ ଗୋଟେ କହିବା, ଆମେ ମଦାଇ କହିବା।
ହଁ ହଁ। ଆଚ୍ଛା ଆଚ୍ଛା।
ଆମେ ସାପୁଆ ଜାତି ଛନ ଛନ ମନତି, ଆମେ ସାପୁଆ ଜାତି। ଚିତି ଖେଳ ଆମର ବତି।
ଆଚ୍ଛା ଭାଇ, ହଁ ହଁ, ଘର ଅଛି ଆମ ଭର୍ତ୍ତି।
ହଁ, ହଉଛେ ତ।
ଓହୋ।
ଆରେ ଘେଣ୍ଡ ଯାହାକୁ ଚାବିବ ନୂଆ ବହୁଟେ ବାଜିବ, ନୂଆ ବହୁଟେ ବାଜିବ।
ପକଉଛ ଗୁରୁ।
ଆମେ ଠିଲାରେ ପକାଉଛୁ ନାଇଁ, ତୁମେ ଠିଲାରେ ନାଇଁ ଯିବାର କେ, ଆମେ ଠିକରେ ଯିବାର ପାରୁଛୁ।
ଆଚ୍ଛା ଆଚ୍ଛା, କେନ୍ତା କଲେ ଛାଡ଼ବା?
ସେଥିରେ ସବୁ ବତାଉଛେ। ଆରେ ବାବା ଚାବିଲେ ଧାନ କୋଣ୍ଡେ ଦେବ ମରତି। ଦେଖୁଛ, ଧନା ସାପ ଚାବିଲେ କେନ୍ତା ସାସା କିରି ପଲାବାର ଫାଡୁଛେ।
ହଁ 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 ଗୁରୁ, ହଁ।
ସେଥିଲାଗି ହିମେ ଅଲଗା ଧାନ ଦରକାର ନାଇଁ ପାରୁଛେ। ଯେନେ ଦେଖୁଛ, ଆଜି ଆଗ ତ ମିଲୁଥିଲା, ଏବେ ମିଲୁଛେ ପାସାରି ଧାନ ମିଲୁଛେ।
ମିଲୁଛେ।
ହଁ, ସୁଖ ଥିଲେ ଧାନ ଦରକାର ପାରୁଛେ ନା, ଧାମନା ସାପ ଲାଗି ସୁଖ ଥିଲେ ଧାନ ଦରକାର ପଡ଼ବା।
ଆଚ୍ଛା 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 ଗୁରୁ।
ଯଦି ଏତେ କେତେ ଯଦି ହାଉଛେ ତା ତୁମେ ଚାବି ଚାବି କିରି ଦେବ, ଯାହା ପାସି ଯିବା ତାହାର ବିଷ ଘିଚି ଦେବା।
ଆଚ୍ଛା, ତାହେଲେ ଗୁରୁ ଆର୍ କାଇଁ କାଇଁ ମଦାଙ୍ଗ ଆନିଛ?
ହଁ। ହଁ, ବତାଉଛେ ବତାଉଛେ, ଆହୁରି କେତେ କେତେ ଅଛି ସବୁ ବତେଇ ଦେବାର ପଡୁଛି।
ବତା ତ ଗୁରୁ, ବତା ବତା।
ଆରେ ବୁଢ଼ା ଯାହାକୁ ଚାବିବ ଦୂରରେ ନେଇ ଚାବିବ, ଦୂରରେ ନେଇ ଚାବିବ।
ଆରେ ଗୁରୁ ଯେନକେ ଯିବା ତ ଯେନେ ପାଇବା ପିସି ସେନେ ହେବା ଖୁସି। ଯଦି ନାଇଁ ହେଲା ଖୁସି, ତୁମର ଘରେ ଛୁଆ ପିଲାନ ସବୁ ଯିବା ନାସି। ଆମେ ନସାଇକିରି ହେଲା ପଲାବାର ଲୋକ ଅଛୁ।
କହିଲେ ମୁଢି ଯଦି ପିତା କଲା
ଆରେ ମୁଢି ନାଇଁ ପିଠା ପିଠା କରୁଛେ।
କହିଲେ ଆରେ କାଣା ଭାଜମ ଘରେ ବୋଲବେ?
ହଁ ହଁ, ଆରେ ହଁ, ଔଷଧ ଅଛି, ଆମେ ଲଗେଇ ଦେଲେ ସେଟା ବି ମିଠା ଲାଗିଯିବ।
ଔଷଧ ଆଣିଛ, ଔଷଧ ଆଣିଛ? ଆଚ୍ଛା ଆଚ୍ଛା ଗୁରୁ, ଆଉ କାଁ କାଁ ଔଷଧ ଆଣିଛ?
ହଁ, ଏ ତେନ୍ତୁଳି ବର ଆଣିବ, ଯାହାର ଟେଣ୍ଟ ବେଣ୍ଟ ହଉଥିବ। ଏଟା ଯେନ୍ ହଉଛି ଦେଖୁଛ, ଗାଁକେ ଗାଁ ଘରକେ ଘର ପାରାଲିସିସ୍ ବାହାର ହଉଛି।
ଆଚ୍ଛା ଆଚ୍ଛା।
ଏখানে ହେଇଯାଉଛି, ହେନ୍ତା ହେଇକିରି ଯିବା ପଡୁଛି, ହେନ୍ତା ହେନ୍ତା ଯାଉଛୁ ଲୋକମାନେ। ସେଥିଲାଗି ସେଟା ତେନ୍ତୁଳି ମାରାଙ୍ଗ ଦରକାର ପଡୁছে। ତୁମେ ଯାଉଛ ଡାକ୍ତରଖାନା ଗଲେ 30,000, 40,000, 50,000 ହେନ୍ତା ବି କରାଉଛେ।
ହଁ, ଲାଖ ଲାଖ ଖର୍ଚ୍ଚ ହେଇଯାଉଛି ଗୁରୁ।
ହଁ, ସେଥିଲାଗି ହେତେ ଦରକାର ନାଇଁ ପଡୁଛେ। ଗୁରୁ ବୁଢା ପାସ୍କେ ଆଇବ ତ ଗୁରୁ ବୁଢା ବତେଇ ଦେବା ଔଷଧ।
ଓହୋ,
ସେ ଔଷଧ ଲଗେଇ ଦେଲେ ସେ ଭଲ ହେଇଯିବ ସେଟା।
ହଁ, ଇଏ ରାକସ କୁଟିଟା କେତେ ବାଟ ପଳେଇଗଲେ? ହଁ ଗୁରୁ, ଏ ସାପ ଖାଲି ଟିକେ ଦେଖନ୍ତୁ ତ,
ହଁ, ଠିକ ଅଛି, ଠିକ ଅଛି।
ହଁ, ସବୁ ଖାଲି ଲଗେଇବା ତାହେଲେ।
ଆମେ ବିଶ୍ୱାସ କରିବୁ ନହେଲେ ସାପ ଆଣିଛନ୍ତି କାଣା?
ଆଚ୍ଛା ଆଚ୍ଛା।
ତମର ବିଦାକି ବି ଦେମୁ।
ହଁ, ସକାଳ ଦେଖାଇବା, ସବୁ ଖେଳ ଦେଖାଇବା।
ହଁ, ସମସ୍ତେ ତ ପେଟ ଲାଗି ଦେଖାନ୍ତି ନାଟ,
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଖେଳ ଦେଖାଇବା।
ପେଟ ପାଟଣା ଲାଗି। ଆଚ୍ଛା, ଆରେ ତମର ଭାଇ କେନା ଗୁରୁ?
हमार माई गिनिया नहीं है, हमार भानी थिला, ये छुटिया थिला, भानी करी थिलु।
ଓ ହଉ, ତମର ପଣି। ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଓ ଭଉଣୀକୁ ଧରିକି ଆସ।
ଆରୁ କୁଡୁ କୁଡୁ ମା ଦେବ ଘରେ ସାରୁ କୁଡୁ କୁଡୁ ହରି। ଆରେ ମନ କୁଡୁ କୁଡୁ ଢକ ବି କରବେ ଜଞ୍ଜାଲେ ରାଜା ପରି ରାମ ରେ ରାମ।
ହଁ, ମାର ମାର ମାର, ତାଲି ବେଲେ ମାର।
ମାର ବିଲେ ଗୁଟେ ଖଲି ଭିତରୁ ଗୁଟେ ବିଲେଇ ଛୁଆ ବାହାର କରିବା।
ହଁ,
ଦେଖୁଥାଅ ବିଲେ, ଏକ ନମ୍ବରରେ ଦେଖ, ଗୁଟେ ବିଲେଇ ଛୁଆ ବାହାର କରି ଦେବୁ କରି ଭିତରୁ।
ଓ ବିଲେଇ ଛୁଆ ବି
ଆ ବିଲେଇ ଛୁଆ ବାହାରିବା ଦେଖ ନା ବାହାରବାରଟା ଆଗ ବିଲେଇ ଛୁଆ ବାହାର କରି ଦେବୁ।
କରନ୍ତୁ କରନ୍ତୁ ଗୁରୁ ବୁଢା। ଗୁରୁ, ଏ আর କାଣା ହଉ, ମାଛ ଯାକ ସବୁ ଖାଇବା ଜିନିଷ ଧରିଲଣି ତମେ।
ଆରେ ଯେନ୍ଠାନେ ମାଛ ନା ହଉଛେ, ବିଲେଇ ଥିଲେ ତ ସେନେ କାମ ନାଇଁ ଦଉଛି।
ତମେ
ଆଲା ବିଲେଇଟେ ବାହାରି ଥିଲା, ହେ ଗୁରୁ ହେ ଗୁରୁ ହେ ଗୁରୁ, ଗୁରୁଟା ଉଡ଼ିଗଲା ସୁଧା ତୁ।
ଓ ଡାକି ନେଲି ଖଳିଆ ହେଇଗଲା, କାଇଁ ହେଇପାରେ?
ହଁ, ସେମିତିକିରି ଜଗନ୍ନାଥ ମହାପ୍ରଭୁ ବି ନାଇଁ କିନିଆ ନା ଖଣିଆ ହେଇକିରି ରହିଗଲେ।
ହଉ ଗୁରୁ, ତମର ବିଦା କି ନେବ? ଜଲ୍ଦି ତୁମେ ଆଙ୍କୁ ସାପ ଖେଳ ଟିକେ ଦେଖେଇକିରି ବିଦାୟ କର। ଡମରିଆ ମତେ ଗୋଟେ ଯୋଡ଼େ ଦବ, କେତେ ପଇସା ନେବ ଯେ ନେବ, ଆମେ ଦବୁ ପଇସା। ହଁ, ସାପ ବାହାର କର, ସାପ ବାହାର କର। ଆରେ ବନ୍ଧୁ ପଥରୀ ମାନଙ୍କୁ ଟିକେ ଗାଧସନ୍ ଛୁଆମାନେ ଉଧିରି ଉଧିରି।
ଏ ବିଲେ